ସୀମା ଜଗିଲେ ନେତା। ନେତା ସହ ପ୍ରଶାସନ ତରଫରୁ କୋଟିଆ ସୀମାରେ ସ୍ଥାନୀୟ ଲୋକମାନେ ଓଡ଼ିଶାର ସୌନ୍ଦର୍ଯ୍ୟ ହାତେଇବା ପାଇଁ ଆନ୍ଧ୍ରର ପ୍ରୟାସକୁ ବିରୋଧ କରିଛନ୍ତି। ସ୍ଥାନୀୟ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପୋଡ଼ାଲ, ପୂର୍ବତନ କୋରାପୁଟ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ଜୟପୁର ବିଧାୟକ ରବି ନନ୍ଦ, ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଏଡିଏମ୍, କୋରାପୁଟ ପୋଲିସ ଅଧିକାରୀ ସମେତ ବହୁ ସଂଖ୍ୟକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଆନ୍ଧ୍ରର ସୀମା କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ତାଙ୍କୁ ଓଡ଼ିଶା ସୀମା ଭିତରକୁ ପଶାଇ ଦେଇନଥିଲେ। ଓଡ଼ିଶାର ନେତା, ନେତ୍ରୀ ଓ ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଏକ ନାରା, ଆନ୍ଧ୍ର ପ୍ରଶାସନ ଓ ରାଜନେତା। ଓଡ଼ିଶାର ନେତା, ନେତ୍ରୀ ଓ ପ୍ରଶାସନିକ ଅଧିକାରୀ କେହି ବି ଆନ୍ଧ୍ରବାସୀଙ୍କୁ ଓଡ଼ିଶା ସୀମା ଭିତରକୁ ପଶାଇ ଦେଇନଥିଲେ।
କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ବିଧାୟକ କୋରାପୁଟ ରଘୁରାମ ପୋଡ଼ାଲ। ଆଜି ଆପଣମାନେ ଜାଣିଥିବେ, ଆନ୍ଧ୍ରାର ଅନୁପ୍ରବେଶକାରୀ କିଛି ବ୍ୟକ୍ତି ଆମେ ପେପର ମାଧ୍ୟମରେ ଶୁଣିଥିଲୁ, ମିଡ଼ିଆ ମାଧ୍ୟମରେ ଜାଣିଥିଲୁ, 9ଟା ଅଧେରେ ଓଡ଼ିଶାରେ ଆସି କିଛି କାର୍ଯ୍ୟକ୍ରମ କରିବା ପାଇଁ ସେ ଥିଲେ। ତେଣୁକରି ଆମେ ସମସ୍ତେ ଏକଜୁଟ ହେଇଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଆର ବିକାଶ କରିଛନ୍ତି। ବିକାଶକୁ ସହି ନପାରି ଆଜି ଆନ୍ଧ୍ରାର କିଛି ନେତୃତ୍ୱ ବ୍ୟକ୍ତିତ୍ୱ ମାନେ ଆସି ଏଠି ଆମେ ଏ କୋଟିଆରେ ଆମେ ସମସ୍ତେ ଆଦିବାସୀ ଅନୁସୂଚିତ ଜନଜାତି ଲୋକମାନେ ବସବାସ କରୁଛୁ, ତାଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁକରି ମୁଁ ଆପଣଙ୍କ ମିଡ଼ିଆ ଜରିଆରେ ଆନ୍ଧ୍ରାର ଯେଉଁମାନେ ଆକୁ ବିଭ୍ରାନ୍ତ କରାଉଛନ୍ତି, ସେମାନେ ନିବୃତ୍ତ ରୁହନ୍ତୁ ଆଉ ଏଠି ନ ଆସନ୍ତୁ ଆଉ ଆମର ଆଦିବାସୀ ଅନୁସୂଚିତ ଜନଜାତିମାନଙ୍କୁ ବିଭ୍ରାନ୍ତ ନ କରନ୍ତୁ। ଓଡ଼ିଶା ଆମର, କୋଟିଆ ଆମର। ଆମେ 1936 ମସିହାରେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଥିଲା। ଆନ୍ଧ୍ରା 1955 ମସିହା, 20 ବର୍ଷ ପରେ ଆନ୍ଧ୍ରା ହେଇଛି। ଓଡ଼ିଶାଟା 1936 ମସିହାରେ ଆନ୍ଧ୍ରା 36 ମସିହାରେ ଓଡ଼ିଶାର ଅଣ୍ଡରରେ ଥିଲା। ଆମେ ଓଡ଼ିଶାର, ଆନ୍ଧ୍ରା କୋଟିଆଟା ଆମର। ଏ ଲକ୍ଷ୍ମଣ, ଶହୀଦ ଲକ୍ଷ୍ମଣ ମାଟି ଆମର। କୋଟିଆ ମାଟି କୋଟିଆରେ ରହିବ, ଓଡ଼ିଶାରେ ରହିବ, ଓଡ଼ିଆ ରହିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି କୋଟିଆ ପାଇଁ, ତାକୁ ଦେଖି ସେ ସହିପାରୁନାହାନ୍ତି।
କ'ଣ ଗୋଟେ ଆଶା ରହିଛି ଆଜ୍ଞା, ତାଙ୍କର ବାରମ୍ବାର ଆଟାକ୍ କରୁଛନ୍ତି ଆସିକି?
ଆଶା ତାଙ୍କର ଆନ୍ଧ୍ରପ୍ରଦେଶ ଦୁଇ ଭାଗ ହେଇଗଲା, ତାଙ୍କର ଦୁଇ ଭାଗ ହେଇଗଲା, ତାଙ୍କର ଜାଗା ଛୋଟ, ତେଣୁକରି କିଛି ଜାଗା ଆମ ପାଖରେ ମିଶାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ ଚିନ୍ତାଧାରା, ସେ କେବେ ବି ସକ୍ସେସ୍ ହେଇପାରିବ ନାହିଁ।
କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ସହ ଶ୍ୟାମଖିଲ ଓ ଅଚ୍ୟୁତ ଗୁଇଠାଙ୍କ ରିପୋର୍ଟ, ନଜର ଟିଭି।